କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପିଠାଗୋଳା ଗ୍ରାମ ପଞ୍ଚାୟତର କୁଲାଢାଙ୍କୁଣୀ ଗ୍ରାମର କଦମୁଣ୍ଡି ସାହି ହେଉଛି ଗୋଟିଏ ଆଦିବାସୀ ଅଧ୍ୟୁଷିତ ବସ୍ତି। ଏହି ଗ୍ରାମରେ ଭାରତ ସ୍ୱାଧୀନତା ହେବାର ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଅନେକ ସରକାରୀ ସୁବିଧା ସାତ ସପନ ପାଲଟିଛି। ପୂର୍ବରୁ ଅନେକ ସରକାରୀ କର୍ମଚାରୀଠାରୁ ଆରମ୍ଭ କରି ଅନେକ ନେତା ମନ୍ତ୍ରୀ ଯାଏଁ ଏହି ଗ୍ରାମକୁ ଆସି ଉନ୍ନତି କରିବା ନେଇ ବହୁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ସେହି ପ୍ରତିଶ୍ରୁତି ସତେ ଯେପରି ପାଣିର ଗାର ପରି ମନେ ହେଉଛି, ଯାହାଫଳରେ ସବୁ ଯୋଜନା ବାଟବଣା ଅବସ୍ଥାରେ ପଡ଼ି ରହୁଛି। ଏପରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅସାଧାରଣ ତ୍ରୁଟି ଯୋଗୁଁ ପିଠାଗୋଳା ଗ୍ରାମ ପଞ୍ଚାୟତରେ 3 ଜଣ ସରକାରୀ କର୍ମଚାରୀ ମଧ୍ୟ ବହିଷ୍କାର ହୋଇଛନ୍ତି। ବହିଷ୍କାର ପରେ ପରେ ନୂତନ ଭାବେ ପଞ୍ଚାୟତ ନିର୍ବାହୀ ଅଧିକାରୀ ମୀନକେତନ ଭୋଇ ପଞ୍ଚାୟତ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ତେବେ ମୀନକେତନ ଭୋଇ ଦୁଃଖୀର ଦୁଃଖ ବୁଝିପାରି ପାନୀୟ ଜଳର ସୁବିଧା ବ୍ୟବସ୍ଥା ନଥିବାରୁ ଜଳର ସୁବିଧା ହେବା ପର୍ଯ୍ୟନ୍ତ ପାଣି ଟାଙ୍କି ସାହାଯ୍ୟରେ ଘର ଘର ବୁଲି ଜଳ ଯୋଗାଇବା ବ୍ୟବସ୍ଥା କରିଥିଲେ। ହେଲେ ଜଳ ଯୋଗାଣ ଚାଲିଥିବା ସମୟରେ ପାଣି ଟାଙ୍କି ଡ୍ରାଇଭରଙ୍କୁ କୋଲାଢାଙ୍କୁଣୀ ଗ୍ରାମର କାଳିଆ ସାହୁ, ତାଙ୍କ ପୁଅ ନିରଞ୍ଜନ ସାହୁ ବିଭିନ୍ନ ପ୍ରକାର ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ଗାଡ଼ିଟିକୁ ପୋଡ଼ିଦେବା ପାଇଁ ଧମକ ଦେଇଥିଲେ, ଯାହାଫଳରେ କି ଗରିବ ଆଦିବାସୀ ପାଣି ଟୋପାଏ ପାଇବାରୁ ବଞ୍ଚିତ ଅଛନ୍ତି। ଏଥିସକାଶେ ପାଣିଟାଙ୍କି ଡ୍ରାଇଭର ପାଣି ଯୋଗାଣ କରିବା ବନ୍ଦ କରିଛନ୍ତି। ଏନେଇ କୁଲାଢାଙ୍କୁଣୀ ଗ୍ରାମ କଦମୁଣ୍ଡା ସାହିର ଆଦିବାସୀ ପ୍ରକୃତ ସୁବିଧା ଓ ନ୍ୟାୟ ପାଇବା ପାଇଁ ହରିଚନ୍ଦନପୁର ଥାନାରେ ଅଭିଯୋଗ କରିଛନ୍ତି।
ଜଳଧର ସାହୁ। ଆମର ଯେଉଁ ନୂତନ ଭିଏଲ୍ଡବ୍ଲ୍ୟୁ ଅଛନ୍ତି, ସିଏ ଆସିଥିଲେ। ତାପରେ ସିଏ ଗଲେ ଆମର ଏଠି ଜୁଆଙ୍ଗ ଏରିଆଟା ଆଦିବାସୀ ଏରିଆ, ଆଉ ପାଣି ନେଇକି ଦିଅ ଦିନକି ଦୁଇଥର, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ। ଆଉ ନେଇକି ଦେଲା ପରେ କାଲି 4ଟା ଟାଇମ୍ରେ ଯାଉଥିଲି, ସେ କୁଲାଡାକୁଣି ଗ୍ରାମର କାଳିଆ ସାହୁ ଆଉ ତାଙ୍କ ପୁଅ ନିରଞ୍ଜନ ସାହୁ ବାପ ପୁଅ ମିଶିକି ଝଗଡ଼ା କଲେ, ମୋତେ ପିଟିବା ପାଇଁ କହିଲେ। କାଳିଆ ସାହୁ ଦୁଇଥର ତଡ଼ି ଆଣିଲା, ତା ପୁଅ ନିରଞ୍ଜନ ଦୁଇଥର ମୋ ମୁହଁରୁ ନେଇଛି ଚାପଡ଼। ଆଉ କାଳିଆ ସାହୁ କହିଲା ଗାଡ଼ି ଆଣିଲେ ପୋଡ଼ିଦେବି। ସିଏ ଯେମିତି ଧମକ ଦେଲା, ସେମାନେ ଯେମିତି ବାପ ପୁଅ ମିଶିକି ଏମିତି କହିଲେ ଗାଡ଼ି ପୋଡ଼ିଦେବୁ, ପିଟିଦେବୁ। ତେଣୁ ଆଜି ଆଉ ମୁଁ ନେଲିନି। ଆଉ ମୋର ଦାବି, ଯେଉଁ ଗରିବ ଲୋକମାନେ ପାଣି ଦେଉଥିଲେ ଆଦିବାସୀ ଲୋକମାନଙ୍କୁ, ସେମାନେ ନ୍ୟାୟ ପାଇବା ସହିତ ଆମର ନ୍ୟାୟଟା ବି ଟିକେ ଇଏ କରିବେ। ଆଉ
ରବୀନ୍ଦ୍ର ମହାକୁଡ଼। ଗତକାଲି ସମସ୍ୟା ବୋଲି କ'ଣ, ସକାଳ ଆଳୁ ସେ ଆଣିକି ପାଣି ଦେଇକିରି ଗଲେ। ଉପରବେଳା ଘଟଣା, ସିଏ ଆଉ ପାଣି ଧରିକି ଆସୁଥିଲେ ଦେବା ପାଇଁ, ସିଏ ମନା କଲେ ଯେ କହିଲେ ତୁ ଏଇଠି ଗାଡ଼ି ଛିଡ଼ା କର, ଆଉ ସେ ରବୀନ୍ଦ୍ର ମହାକୁଡ଼ ଘରେ କ'ଣ ପାଇଁ ଗାଡ଼ିଟା ଛିଡ଼ା କରୁଛୁ, ବେଣୁ ମହାକୁଡ଼ ଘରେ ପାଣି ଛିଡ଼ା କରୁଛୁ ଗାଡ଼ି, ଆଉ ତମେ ନାଞ୍ଚ ଖାଇଛ, ଟଙ୍କା ଖାଇଛ କହିକି ତାକୁ ମାନ ଫାନ ବହୁତ କହିକିରି ତୋତେ ମାରିଦେବୁ, ପିଟିଦେବୁ, ଆଉ ଗାଡ଼ି ତୋର ପୋଡ଼ିଦେବୁ, ମାନେ ସିଏ ତମେ କାହିଁକି ତା ଘରମାନଙ୍କୁ ପାଣି ଦେଉଛ ସବୁ କହିକିରି, ଆମେ ବିଜେଡ଼ି ଲୋକ, ବିଜେପି ଲୋକମାନଙ୍କୁ କାହିଁକି ତମେ ପାଣି ଦେଉଛ?
କିଏ କହିଥିଲେ ଏସବୁ?
ଏଇଟା କାଳିଆ ସାହୁ କହିଥିଲା ଆଉ ଅଥଚ ନିରଞ୍ଜନ ସାହୁ। ଆଉ ପାଣି ଆଜି ଆସିବା କଥା, ପାଣି ଆଜି ଆସିଲାନି। କାଲି ସେ ଗଣ୍ଡଗୋଳ କଲେ, ଗଣ୍ଡଗୋଳ କରିବା ଭିତରେ ସେ ଆଜି ଭୟଭ୍ରାନ୍ତ ସେ ଆସିଲାନି, ଗାଡ଼ି ପୋଡ଼ିଦେବୁ ବୋଲି କହିଲେ। ଆଉ ତେଣୁକରି ଏଟା ତାର କଠୋର କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରନ୍ତୁ ଗଭର୍ଣ୍ଣମେଣ୍ଟ। ବିଡ଼ିଓ ପାଖରେ ଆପତ୍ତି କରିବେ।
କାହାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ?
ଯେଉଁ ଲୋକମାନେ ଆମର ପାଣି ମାନେ ମନା କଲେ, କାଳିଆ ସାହୁକୁ, ନିରଞ୍ଜନ ସାହୁ।
ଆସନ୍ତି ମହାକୁଡ଼। ସେ ପାଣି ନାଗି ଆଜ୍ଞା ଅସୁବିଧା ହେଲୁ ବୋଲି ସେଟା ଫଟୋ ଛାଡ଼ିଲୁ, କହିଲୁ, ଏଇ ଯେଉଁ ବାହାରକୁ ପଠେଇଲୁ, ସେ ପାଣି ଆଣିକିନା ଯୋଗାଉଥିଲେ। ଆଉ ଯୋଗେଇଲା ପରେ ବି ସେମାନେ ଆଣିକି ଆସିକିନା ଝଗଡ଼ା ଝାଣ୍ଟିଆ କରିକି ମନା କରିଦେଲେ, ଡ୍ରାଇଭରକୁ ଚିଟିବୁ, ମାରିବୁ, ଗାଡ଼ି ପେଟ୍ରୋଲ ଦେଇକିନା ପୋଡ଼ିଦେବୁ, ଏଇଭଳିଆ ସବୁ କହିଲେ।
କିଏ କହିଲେ ଏସବୁ ପୋଡ଼ି ଦେବା ପାଇଁ?
କ୍ଷେତ୍ରବାସୀ ସାହୁ ଆଉ ନିରଞ୍ଜନ ସାହୁ।
ତ ବର୍ତ୍ତମାନ ପାଣି କ'ଣ କେମିତି କରୁଛନ୍ତି? କାଲି ତ ପାଣି ଦଉଥିଲା।
ପାଣି କ'ଣ କେମିତି କରିବୁ, ସେଇ ଗୁଡ଼ିଆ ପାଣି ଆଜ୍ଞା ନେଇକିନା ଆମେ ଖାଉଛୁ ଆଉ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ କୃଷ୍ଣଚନ୍ଦ୍ର ବେହେରାଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।